ତିର୍ତ୍ତୋଲରେ କେମିତି ରହିଛି ଭୋଟଦାନ ପାଇଁ ପ୍ରସ୍ତୁତି, ଆସନ୍ତୁ ଦେଖିବା।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାୟତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, କରୋନା କଟକଣା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେଇଛି। ଆମ ସହିତ ଅଛନ୍ତି ଜଗତସିଂହପୁରର ଏସ୍ପି ଅଛନ୍ତି ପ୍ରକାଶ ସାର୍ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା କଟକଣା ଚାଲିଛି, ଆ ଭିତରେ ଗୋଟେ ନିର୍ବାଚନ ହେଉଛି, ସୁରକ୍ଷା ବ୍ୟବସ୍ଥା ସାର୍ କେମିତି କ'ଣ ରହୁଛି?
ଆମର ତିର୍ତ୍ତୋଲ ବାଇ ଇଲେକ୍ସନ୍ ପାଇଁ ବହୁତ ବିରାଟ ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ଆଜି SPM college ଜଗତସିଂହପୁରରେ ସବୁ ପୋଲିଂ ଅଫିସର, ପ୍ରିସାଇଡ଼ିଂ ଅଫିସର, ଆମର ପୋଲିସ ପର୍ସନାଲ ଯେଉଁଟା ବୁଥର କାମ କରିବେ, ସମସ୍ତଙ୍କୁ ଯେଉଁଟା ଆଜି ଟ୍ୟାଗିଂ ହେବ। ଆଜି ସକାଳେ ରିପୋର୍ଟିଂ ହେଲା ପରେ ତାଙ୍କ ସମସ୍ତଙ୍କର କୋଭିଡ଼ ରିଲେଟେଡ଼ ମେଟେରିଆଲ ଆଉ ଇଲେକ୍ସନ୍ ମେଟେରିଆଲ ଆଉ ଯେଉଁଟା ବ୍ୟାଲେଟ୍ ୟୁନିଟ୍ ସବୁ ଦିଆହେବ। ଟ୍ରାନ୍ସପୋର୍ଟେସନ୍ ପାଇଁ ତାଙ୍କର ଅଲଗା ଆରେଞ୍ଜମେଣ୍ଟ ହେଇଛି। ଆଉ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଟିକେ ଡିଷ୍ଟାନ୍ସ ଛାଡ଼ି ସେମାନେ ବସିବେ। ଗାଡ଼ିରେ ଟିକେ ବଡ଼ ଗାଡ଼ି ଦିଆହେଇଛି, ସବୁ ବସ୍ ଟାଇପ୍ର ଗାଡ଼ି ଦିଆହେଇଛି। ଆଉ କିଛି ଜାଗାରେ ଯେଉଁଟା ଗାଡ଼ି ବଡ଼ ଭେହିକିଲ୍ ଯାଇପାରିବେନି, ଛୋଟିଆ ଗାଡ଼ି ଦିଆହେଇଛି, ଯେଉଁଟା ସେଇଟା ବି କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମେ କରାହେଇଛି। ସମସ୍ତଙ୍କ ଯେଉଁଟା ଇଲେକ୍ସନ୍ ରିଲେଟେଡ଼ ଡ୍ୟୁଟିରେ କାମ କରି ତାଙ୍କ ପାଇଁ ମାସ୍କ ଦିଆହେଇଛି, ସାନିଟାଇଜର ଦିଆହେଇଛି। ଆଉ ବୁଥରେ କାମ କରୁଛନ୍ତି ପୋଲିସ ମାନେ, ତାଙ୍କ ପାଇଁ ଯେଉଁଟା ଆମେ PPE kit ବି ଇସ୍ୟୁ କରୁଛୁ। ଆଉ ସେ ଭିତରେ ଯେଉଁଟା ଏଣ୍ଟାୟାର କିଟ୍ ଅଛି, ଫେସ୍ ସିଲ୍ଡ, ମାସ୍କ और ଗ୍ଲୋଭ୍ସ ସବୁ ଅଛି। ତଥାପି और ଏକ୍ସଟ୍ରା और ଦରକାର ପଡ଼ିଲେ ତାଙ୍କ ପାଇଁ ଫୁଡ଼୍ ପ୍ୟାକେଟ୍ ଆଲାୱାନ୍ସ ଦିଆହେଇଛି और ରେମୁନେରେସନ୍ ବି ପାଇବେ। ସେସବୁ ଆଜି ବାଣ୍ଟିବେ।
ସାର୍, ଏଇ ଯେତେବେଳେ ନିର୍ବାଚନ ଆସେ ସାର୍, ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଦେଇଥାଏ, ଏମିତିକି ଉତ୍ତେଜନା ପ୍ରବଣ ବୁଥ୍ ମଧ୍ୟ ଚିହ୍ନଟ କରାଯାଇଥିବ। ସାର୍, ଏଇସବୁ ଦୃଷ୍ଟିକୋଣରୁ କେମିତି ସାର୍ ପ୍ରସ୍ତୁତି ଅଛି ଏବଂ କେତେ ସଜାଗ ଅଛନ୍ତି?
और ଇଏ ଆମେ ଯେଉଁଟା ପୋଲିସ ଡିପ୍ଲୟମେଣ୍ଟ ପ୍ଲାନ୍ ଆମେ ଡିସ୍କସ୍ କରିଥିଲୁ, DU ସାଙ୍ଗରେ ଡିସ୍କସ୍ କରିଥିଲେ। ତାପରେ ସବୁ ଯେଉଁଟା ଆପ୍ରୁଭ୍ ହେଇଛି, ଆମର ବହୁତ ବିରାଟ ଆରେଞ୍ଜମେଣ୍ଟ ହେଇଛି। और 373 ବୁଥରେ ଆମେ ସେନ୍ସିଟିଭ୍ ବୁଥ୍ ସବୁ ଆଇଡେଣ୍ଟିଫାଇ କରିଦେଇଛୁ। ସେନ୍ସିଟିଭ୍ ବୁଥରେ ଆମର କନଷ୍ଟେବଲ୍ ରହୁଛନ୍ତି। ତାପରେ କିଛି ଯେଉଁଟା CCTV arrangement କିଛି ଜାଗାରେ, ଆଉ କିଛି ଜାଗାରେ ଯେଉଁଟା ୱେବକାଷ୍ଟିଂ ଆରେଞ୍ଜମେଣ୍ଟ, ଆଉ ବହୁତ ହାଇପର ସେନ୍ସିଟିଭ୍ ବୁଥରେ ବି ଯେଉଁଟା ଇଲେକ୍ଟ୍ରାଲ୍ ଭାଇଲେନ୍ସ ପ୍ରିଭେଣ୍ଟ କରିବା ପାଇଁ, ରୋକିବା ପାଇଁ ଆମ ଯେଉଁଟା CAPF arrangement ବି ହେଇଛି। ବାହାରୁ CAPF company ଆସନ୍ତି, ସେମାନେ ବି ଡିପ୍ଲୟ ହେଇଯିବ। और CAPF और ଆମର ଯେଉଁ ପୋଲିସ ମାନେ ଅଛନ୍ତି, ଆର୍ମଡ ପୋଲିସ, ସେମାନେ ଯେଉଁଟା ଏରିଆ ଡମିନେସନ୍ ସବୁ ଏକ୍ସରସାଇଜ କରୁଛନ୍ତି और ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ହେବ।
ସାର୍, ଅନ୍ୟ ଗୋଟେ ଦିଗକୁ ସାର୍ ଯିବା। ଯେତେବେଳେ ଆପଣଙ୍କର ଫୋର୍ସ ଯେତେବେଳେ ଯାଉଛନ୍ତି ବିଭିନ୍ନ ଜାଗାକୁ, କିଛି ଦିନ ତଳେ ସାର୍ ପୋଲିଂ ଆମର ଯିଏ ଥିଲେ ଫ୍ଲାଇଂ ସ୍କ୍ୱାଡ୍ରେ ଗୋଟେ ଗାଡ଼ି ଥିଲେ ସାର୍, ବର୍ତ୍ତମାନ ସୁଦ୍ଧା 107 ସାର୍ କେତେ ଜଣଙ୍କୁ ଲଗା ହେଇଛି ଏବଂ କେତେ ଜଣଙ୍କୁ ନିର୍ବାଚନ ସମୟରେ ସାର୍ କେମିତି?
ସେଇଟା ଧରା ପଡ଼ିଛନ୍ତି, ଧରା ପଡ଼ିଛନ୍ତି ବହୁତ ଜଣଙ୍କର ଦିଆହେଇଛି। 107 ତ ସମସ୍ତେ ଦିଆହେଇଛି, ଯେଉଁମାନେ ଆଣ୍ଟି ସୋସିଆଲ ମାନେ ଦିଆହେଇଛି। और ଯେଉଁଟା ପୋଲିସ ପର୍ସନାଲ ଅଛନ୍ତି, ତାଙ୍କର କାମ ବିଷୟରେ ସବୁ ବ୍ରିଫିଂ ହେଇଛି। ଆମର 32 ମୋବାଇଲ ପାର୍ଟି ହେଇଛି। 32 ମୋବାଇଲ ପାର୍ଟିର ବି ଆର୍ମଡ ପୋଲିସ ପର୍ସନାଲ ରହିବେ। ସେମାନେ ଯେଉଁଟା ସେକ୍ଟର ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି କାମ କରିବେ और ସବୁ ପିସଫୁଲି ହେବ।
ଯାହା ଆମ ସହିତ କଥା ହେଉଥିଲେ ଜଗତସିଂହପୁର ଏସ୍ପି ପ୍ରକାଶ ରଙ୍ଗରାଜ, କିଭଳି ଭାବରେ ପ୍ରଶାସନିକ ସ୍ତରରେ ତ ବ୍ୟବସ୍ଥା କରାଯାଉଛି, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଯେଉଁ ସୁରକ୍ଷା ଦାୟିତ୍ୱ ଅଛି, ସୁରକ୍ଷା ଦାୟିତ୍ୱକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିବ ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ, ନିହାତି ଭାବେ ବଡ଼ ଆହ୍ୱାନ ଗୋଟେ ପୋଲିସ ପାଇଁ। ତେଣୁ ସମସ୍ତ ସୁରକ୍ଷା ବାହିନୀ ସଜାଗ ଅଛନ୍ତି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ। SPM college ଗ୍ରାଉଣ୍ଡରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।